କହିବେ, ଆଜି ଷ୍ଟେଜକୁ ଆପଣ ଆସିଥିଲେ, ଶହୀଦ ନଗର ଯାଉ ସ୍ମାର୍ଟ ସିଟି ଭୁବନେଶ୍ୱର ଆରମ୍ଭ ହୋଇଛି, କେମିତି ରହିଲା ରେସ୍ପନ୍ସ?
ରାଜଧାନୀରେ ପାଟି ପଡ଼ିଛି। ଯେହେତୁ ମୁଁ ଯାତ୍ରାକୁ ଯାଇନି, ଘରେ ଅଛି। କମିଟି ସାର୍ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ତ ଆଜି ନୁହଁ, ବହୁତ ପୁରୁଣାରୁ ଜଡ଼ିତ। ଯେହେତୁ ଆମେ ପୁରୁଣା ଜଡ଼ିତ ତାଙ୍କ ସାଙ୍ଗରେ, ତ ତାଙ୍କ ଅନୁରୋଧ ଥିଲା, ତ ନ ଆସିବାର କୌଣସି କଥା ହିଁ ନଥିଲା, ସେଇଥିପାଇଁ।
ଆଜ୍ଞା, ଆଲୋଚନା ହେଉଥିଲା ଯେ କି ଦୁର୍ଗା ପୂଜା ପରେ ଆପଣ ଷ୍ଟେଜକୁ ଚଢ଼ୁଛନ୍ତି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଆପଣ ଚଢ଼ୁନାହାନ୍ତି। କ'ଣ ହେଇଛି ଆକ୍ଚୁଆଲି? ଦର୍ଶକ ଅପେକ୍ଷା କରିଛନ୍ତି ପିୟୁଷକୁ।
ଏଇ ଯେଉଁ ସୁଟିଂ କାମ ଚାଲିଥିଲା, ସେ ସୁଟିଂ କାମ ସରିପାରିନି। ତେଣୁ ଏଇ ଯେଉଁ ସବୁ ଜିନିଷ ମ୍ୟାନେଜ୍ କରିବା, ତା ଭିତରେ ଆଲୋଚନା ଚାଲିଛି, ଦେଖିବା।
ମାନେ ଆଲବମରେ ବ୍ୟସ୍ତ ଅଛନ୍ତି?
ହଁ, ଏବେ କାମ ଗୁଡ଼ା ଯାହା ଧରିଥିଲୁ, ଯେତେବେଳେ ଯାତ୍ରା ରହିବାର ନଥିଲା, ଯେଉଁ କାମ ସବୁ ଧରିଥିଲୁ, ସେ କାମ ଗୁଡ଼ା ସରିପାରିନି, ସେ କାମ ବି ଚାଲିଛି।
ସବୁ ଦର୍ଶକମାନେ ଚାତକ ପରି ଅନେଇଛନ୍ତି, ଆପଣ କେବେ ମଞ୍ଚକୁ ଓହ୍ଲେଇବେ?
ଆଜ୍ଞା।
କେବେ ସମସ୍ତଙ୍କୁ ମନର ଫଳ ମିଳିବ?
ତମେ ଭାଇ ଆସି ଆଗକୁ ଆସି ତମେ କୁହ, ତମେ ଆଗକୁ ଆସି କୁହ, ତମେ ଆସି କହୁନ।
ବାଇ ବାଇ।
ପଚରା ଭାଇ, ଭାଇ କହିସାରୁ, ତମେ କହୁଛ। ଜୀବନ ଦେଇଦେବ ଯେ ଉତ୍ତର ଦେଇଦିଅ ଭାଇ। ଭାଇ
ଗୋଟେ ପଟେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ସାଇଙ୍କର ଅଭିନୟ, ଗୋଟେ ପଟେ ପିୟୁଷଙ୍କର ଅଭିନୟ। ଦୁଇଟା ମିଳିତ କ'ଣ ଭାବୁଛନ୍ତି ଯେ ପିୟୁଷ ଯେତେ ଦିନ ପର୍ଯ୍ୟନ୍ତ ଚଢ଼ି ନାହାନ୍ତି ମଞ୍ଚ, ସେତେ ଦିନ ପର୍ଯ୍ୟନ୍ତ କିଏ କଳାକାର ଉପରକୁ ପଳେଇ ପିୟୁଷ ଉପରକୁ?
ଦୁନିଆରେ ଏତେ ବିଷୟବସ୍ତୁ ଅଛି, ତା ଭିତରେ ଏଇ ବିଷୟବସ୍ତୁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନୁହଁ କି ସାଇ କିଏ, ପିୟୁଷ କିଏ, ଏଇଟା ବଡ଼ ନୁହଁ। ସାଇ ହେଉଛି ମୋର ଗୋଟେ ସାନ ଭାଇଟିଏ, ମୋତେ ବହୁତ ଭଲ ପାଏ। ତେଣୁ ସେମିତି କୌଣସି ପ୍ରଶ୍ନ ନାହିଁ। ଏ ଦ୍ୱନ୍ଦ୍ୱ ଏଇଥିରୁ ହିଁ ଆରମ୍ଭ, ନହେଲେ ଆମ ଉଭୟଙ୍କ ଭିତରେ ଭଲ ପାଇବା ଢେର ବେଶୀ।
ଯେ ଗୋଟେ ପଟେ ଅଜଗର ସାପ, ଗୋଟେ ପଟେ ଘୋଡ଼ା ଅଛି, ରୋବୋଟ ଅଛି, କିନ୍ତୁ ଗୋଟେ ପଟେ କଳା ଅଛି, କୋଉଟାକୁ ଆପଣ ଦେଖୁଛନ୍ତି?
ଓଡ଼ିଶା ପରମ୍ପରା ଅଭିଜାତ୍ୟ ବୁନିଆଦି।
ଆପଣ ଦେଖିଲେ, କହିଲେ ଯେ ଗୋଟେ ପଟେ ଅଜଗର ଅଛି, ଗୋଟେ ପଟେ ଘୋଡ଼ା ଅଛି, ଗୋଟେ ପଟେ ରୋବୋଟ ଅଛି, କିନ୍ତୁ ସବୁ ପରେ ଯାତ୍ରା ପରମ୍ପରା ବି ଅଛି। ଯାତ୍ରା ଅଛି ବୋଲି ସମସ୍ତେ ଅଛନ୍ତି। ଯଦି ଯାତ୍ରା ନ ରହିବ, କେହି ବି ରହିପାରିବେନି। ତେଣୁ ଯେଉଁଟା ଆପଣଙ୍କ ମନକୁ ଆସୁଛି, ସେଇଟାକୁ ଦୂରେଇକି ପ୍ରଥମେ ମୁଖ୍ୟ ବିଷୟବସ୍ତୁକୁ ଧରିବା ଦରକାର ଯେ ଯାତ୍ରା ଅଛି ବୋଲି ଆଜି ସବୁ କଳାକାର ଅଛନ୍ତି। ଯେଉଁ ଆପଣ ସବୁ କହିଲେ ଆଇଟମ୍ ସବୁ ଅଛି, ଯଦି ମଞ୍ଚ ନ ରହିବ, କ'ଣ ରହିବ? ତେଣୁ ଆମ ଯାତ୍ରା ଚାଲୁଛି, ସେଥିପାଇଁ ଆମେ ଖୁସି ହେବା ଦରକାର।
ଆପଣଙ୍କର କ୍ରେଜ୍ ବଢ଼ି ବଢ଼ି ଚାଲିଛି। ଆପଣ କ'ଣ ଭାବୁଛନ୍ତି, ନାଟକ ଭଲ ହେବା ଦରକାର ନା କଳାକାର ଭଲ ହେବା ଦରକାର?
ନାଟକ ଭଲ ହେବା ଦରକାର। ନାଟକ ଭଲ ହେଲେ, କାହିଁକି ନା ନାଟକ ଆମ ପାଇଁ ନୁହଁ, ନାଟକ ହେଉଛି ଦର୍ଶକ। ତେଣୁ ନାଟକ ଭଲ ହେଲେ ଦର୍ଶକ ତାଙ୍କର ଯେଉଁ ଝାଳବୁହା ଧନ ଯେଉଁ ଟିକେଟ୍ ଖଣ୍ଡେ କାଟିଛନ୍ତି, ତାର ଉଚିତ ପ୍ରାପ୍ୟ ପାଇଲା ଭଳି ତାଙ୍କୁ ଲାଗିବ। ତେଣୁ ସବୁ ସମୟରେ ନାଟକ ଭଲ ହେବା ଦରକାର।
ପିୟୁଷ ଭାଇ, ଫୁଲ୍ ଫେସ୍ରେ କେବେ ଆସୁଛନ୍ତି ଷ୍ଟେଜକୁ?
ଚେଷ୍ଟା ଚାଲିଛି, ଆଲୋଚନା ଚାଲିଛି, ଆଉ ସମୟଟା କେବେ ଜାଣିବେ ଆପଣ ଖୁବ୍ ଶୀଘ୍ର।
ଦଶହରା ପୂର୍ବରୁ ନା ଦଶହରା ପରେ?
ହଁ, ଲେଟ୍ ହେଇଯିବ, କାହିଁକି ନା ସରିନି ନା।
ଯେ ଆପଣ ଆଜି ଷ୍ଟେଜକୁ ଉଠିଥିଲେ, କିନ୍ତୁ ବହୁତ ଦର୍ଶକ ଆପଣଙ୍କୁ ଟାଣି ନେଉଥିଲେ। କ'ଣ ଲାଗିଲା ଆପଣଙ୍କୁ? ଏବେ ବି ଦର୍ଶକମାନେ ଆପଣଙ୍କୁ ଖୋଜୁଛନ୍ତି, କିନ୍ତୁ ଆପଣ ଦର୍ଶକମାନଙ୍କ
ପ୍ରତ୍ୟେକ ମଣିଷ, ମୁଁ ହୁଏ ନା କାହିଁକି, ଆପଣ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକଟି ମଣିଷ ଭଲ ପାଇବା ଚାହେଁ। ତେଣୁ ସେ ଭଲ ପାଇବା ଦର୍ଶକଙ୍କର ମିଳିପାରିଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ସେଥିପାଇଁ ଦର୍ଶକ ସବୁବେଳେ ଭଗବାନ, ଚିର ନମସ୍କାର।
ଭାଇ, ଭଲ ପାଇବା ରଖିବା, ଭଲ ପାଇବା ସବୁଦିନ ପାଇଁ ମେଣ୍ଟେନ୍ କରି ରଖିବା, କିଛି ଫରକ ଅଛି କି difference?
ନିହାତି। ଗୋଟେ ଗାଦିକି ଯିବା ଆଉ ସେ ଗାଦିକି ସବୁଦିନ ପାଇଁ ବଞ୍ଚେଇକି ରଖିବା, ତା ଭିତରେ ବହୁତ ଫରକ।
ସବିତା ଫେସ୍ ତମର।
କିନ୍ତୁ ଆପଣଙ୍କ ଷ୍ଟାର୍ଡମ୍ ଏବେ ବି କମିନି।
ଆପଣଙ୍କ ଦେହରେ ଯାଉନି।
ନାଇଁ, ଆମକୁ ତ ଖୁସି ଲାଗୁଛି।
ଆଜ୍ଞା, ସେଥିପାଇଁ ଖୁସି ହେବା ଦରକାର।
ଆଜ୍ଞା, ନିଶ୍ଚିତ ଭାବେ।
ଭାଇ, ଗୋଟେ ପଟେ ଆପଣଙ୍କୁ ଗୋଟେ ପଟେ ଆପଣଙ୍କୁ ବୋତଲ ମାଡ଼ ହେଉଥିଲା, ଗୋଟେ ପଟେ ଦର୍ଶକମାନଙ୍କୁ ଆପଣ ଟାଣି ନେଉଛନ୍ତି ଏବେ।
ଭଲ ପାଇଁ ଆସିଲେ କେବେ
ଏ ପାର୍ଥକ୍ୟ କ'ଣ ଦେଖୁଛନ୍ତି ଆପଣ?
ସମୟ।
ସମୟରେ କ'ଣ ପରିବର୍ତ୍ତନ ହେଲା?
ସବୁବେଳେ ଗୋଟିଏ କଥା ମନେ ରଖିବେ, ଏ ସମୟ ରହିବ ନାହିଁ। ଆଜି ଯଦି ସୁଖ ଅଛି, କାଲି ଦୁଃଖ ଆସିବ। ଆଜି ଯଦି ଦୁଃଖ ଅଛି, କାଲି ସୁଖ ଆସିବ। ଏ ସମୟ ରହିବନି, କାହାର ରହିନି, ମୋର ରହିବନି।
କାରଣ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ହରିଦ୍ୱାର, ଏଇ ପରା ବାରାଣସୀ। 2025 26।
ଡାଇଲଗ ଆଜି ଯୋଉ ଡାଇଲଗ ଆପଣ ମାରିଲେ, ହାଇଦର ଗୋଟେ ଡାଇଲଗ ମାରିଲେ, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ନା?